ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା କ୍ରିମ୍ ସैंडविच କେମିତି ତିଆରି କରାଯାଏ। ଦେଖନ୍ତୁ, ଇଏ ହେଉଛି ଚିକେନ୍ କ୍ରିମ୍ ସैंडविच। ଖାଇବାକୁ ବହୁତ ଭଲ ଲାଗେ ଆଉ ସକାଳ ବ୍ରେକଫାଷ୍ଟ ଆଇଡ଼ିଆ ପାଇଁ ଏଇଟା ଏକଦମ ପରଫେକ୍ଟ। ତେଣୁ ଆଜି ଆମେ ଶିଖିବା କେମିତି ଚିକେନ୍ କ୍ରିମ୍ ସैंडविच ତିଆରି ହୁଏ। କ୍ରିମ୍ ସैंडविच କରିବା ପାଇଁ ଆମେ ପ୍ରଥମେ ଷ୍ଟଫିଂ ତିଆରି କରିବା। ବର୍ତ୍ତମାନ ମୁଁ କିଛି କ୍ୟାବେଜ୍ ନେଇଛି ଅଳ୍ପ, ଏବଂ ସେଥିରେ ବଏଲ୍ଡ ଚିକେନ୍ ନେଇଛି ଏବଂ 2 ଚାମଚ garlic mayo sauce, garlic mayonnaise sauce। ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣ ଗାର୍ଲିକ୍ ମାୟୋ ସସ୍ ନେଇ ତାକୁ ମିକ୍ସ କରିକି ରଖନ୍ତୁ। ବର୍ତ୍ତମାନ ଆମେ ବ୍ରେଡ଼୍ ନେବା। ବ୍ରେଡ଼୍ରେ ବର୍ତ୍ତମାନ ଆମେ ଭଲକି ବଟର୍ ଲଗାଇଦେବା ଚାରିପଟ। ବଟର୍ ଲଗାଇ ସାରିଲା ପରେ ଆମେ ସେ ଷ୍ଟଫିଂକୁ ଦେଇକରି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଇଭେନଲି। ଦେଖନ୍ତୁ, ବର୍ତ୍ତମାନ କେମିତି ସ୍ପ୍ରେଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆଉ ଗୋଟେ ପିସ୍ ବ୍ରେଡ଼୍ରେ କଭର୍ କରିଦେବା ଆଉ ଟିକେ ଚାପିକି ପ୍ରେସ୍ କରିଦେବା। ଆପଣ ଚାହିଁଲେ ସେଥିରେ ଚିଜ୍ ବି ଦେଇପାରିବେ, ଏଇଟା ଅପସନାଲ୍। ମୋତେ ଚିଜ୍ ବହୁତ ଭଲ ଲାଗେ, ତେଣୁ ମୁଁ ଚିଜ୍ ଦେଉଛି। ଆପଣ ଏଇଟା ଅପସନାଲ୍ରେ ବି ରଖିପାରିବେ। ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିବା। ଗୋଟେ ପ୍ୟାନ୍ରେ ବଟର୍ ନେଇକରି ବଟର୍ ମେଲ୍ଟ ହେଇଗଲେ ସେଥିରେ ଆମେ ବ୍ରେଡ଼୍ ପକାଇଦେବା। ମନେ ରଖନ୍ତୁ, ଏଇଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ବ୍ରେଡ଼୍ଟି ପୋଡ଼ିଯିବ। ଆପଣ ଦେଖ, ଆଉ ବ୍ରେଡ଼୍ଟିକୁ ଯେତେବେଳେ ଆପଣ ସେକୁଥିବେ ସେତେବେଳେ ବେଶୀ ତାକୁ ପ୍ରେସ୍ କରିବେନି, ନହେଲେ ଭିତରେ କଣ୍ଟେଣ୍ଟ ସବୁ ବାହାରକୁ ପଳେଇ ଆସିପାରେ। ବର୍ତ୍ତମାନ ତାକୁ ଆମେ ଓଲଟେଇବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏହାର ସର୍ଫେସ୍ଟା ବହୁତ କୁରକୁରା ହେଇଯାଏ। ଆପଣ ଏମିତି ତାକୁ ଭାଜିକି ତାକୁ କାଟିକରି ସର୍ଭ କରିପାରିବେ। ଜମା ତାକୁ ଅଧିକା ପ୍ରେସ୍ କରିବେନି, ସେ ଅଟୋମେଟିକ୍ ବଢ଼ିଆ ସେଟ୍ ନେଇଯିବ। ତେଣୁ ଆପଣ ଏଇ ଡିଶ୍ଟିକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।